ବାଇବେଲ କହେ, ଆଦ୍ୟରେ ଈଶ୍ୱର ଆକାଶ ମଣ୍ଡଳ ଓ ପୃଥିବୀ ସୃଷ୍ଟି କଲେ। ଏପରି ଏକ ସମୟ ଥିଲା ଯେତେବେଳେ ଏହି ଜଗତ ବା ସ୍ୱର୍ଗ କାହାର ଅସ୍ତିତ୍ୱ ନଥିଲା। ସେତେବେଳେ ଦିନ କି ରାତି ନଥିଲା, ଆଉ କୌଣସି ଜୀବନ୍ତ ପ୍ରାଣୀ ନଥିଲେ। ଈଶ୍ୱର ନିଜେ କେବଳ ଜୀବନ୍ତ ଥିଲେ। ମାତ୍ର ଈଶ୍ୱର ମନୁଷ୍ୟ ଓ ନାରୀଙ୍କୁ ସୃଷ୍ଟି କରି ସେମାନଙ୍କର ବସବାସ ନିମନ୍ତେ ଏକ ସୁନ୍ଦର ପୃଥିବୀ ସୃଷ୍ଟି କରିବାକୁ ଇଚ୍ଛା କଲେ। ସେ ଶୂନ୍ୟରୁ ହିଁ ସମସ୍ତ ବିଷୟ ସୃଷ୍ଟି କଲେ। ସେ କେବଳ କହିଲେ, "ଆଲୋକ ହେଉ", ଆଉ ଆଲୋକର ସୃଷ୍ଟି ହେଲା। ସେ ଏହି ପୃଥିବୀ ସୃଷ୍ଟି କରିବା ପରେ ଆଦମ ଓ ହବାଙ୍କୁ ସୃଷ୍ଟି କରିବାର ସମୟ ଆସିଲା। ସେମାନେ ପୃଥିବୀର ପ୍ରଥମ ଲୋକ ହେଲେ। ବାଇବେଲର ଈଶ୍ୱର କେବଳ ଏକମାତ୍ର ଈଶ୍ୱର ଅଟନ୍ତି। ଆମର ପ୍ରଭୁ ଈଶ୍ୱର ଏକ ଓ ଅଦ୍ୱିତୀୟ ପ୍ରଭୁ ଅଟନ୍ତି। ମାତ୍ର ଲୋକମାନେ ସର୍ବଦା ସେମାନଙ୍କର ନିଜର ଦେବାଦେବୀ ଓ ପ୍ରତିମା ସବୁ ନିର୍ମାଣ କରିଅଛନ୍ତି। ଏମାନେ କେହି ମଧ୍ୟ ଈଶ୍ୱରଙ୍କ ସଦୃଶ୍ୟ ନୁହନ୍ତି। ଈଶ୍ୱର କଥା କହିପାରନ୍ତି, ସେମାନେ ମୂକ ଅଟନ୍ତି। ଈଶ୍ୱର ଦେଖିପାରନ୍ତି, ସେମାନେ ଅନ୍ଧ ଅଟନ୍ତି। ସେ ଆପଣଙ୍କୁ ସାହାଯ୍ୟ କରନ୍ତି, ସେମାନେ କରିପାରନ୍ତି ନାହିଁ। ଆପଣ ହୁଏତ କାଠ, ମାଟି କିମ୍ବା ଧାତୁ ନିର୍ମିତ ପ୍ରତିମା ସବୁରେ ବିଶ୍ୱାସ କରନ୍ତି ନାହିଁ। ମାତ୍ର ଏହି ଦେବାଦେବୀକୁ କ'ଣ ଅଟନ୍ତି? ଏହା ହେଉଛି ଆପଣ ଯେଉଁଥିରେ ନିଜର ବିଶ୍ୱାସ ସ୍ଥାପନ କରନ୍ତି। ଆପଣଙ୍କର ଟଙ୍କା ପଇସା, ଆପଣଙ୍କର ସାମାଜିକ ପ୍ରତିଷ୍ଠା, ଆପଣଙ୍କର ପରମ୍ପରା, ଆପଣଙ୍କର ସ୍ୱାର୍ଥ ଓ ସମସ୍ତ ହେଉଛନ୍ତି ଦେବାଦେବୀ ଓ ଏମାନଙ୍କୁ ଆମେ ନିଜେ ସୃଷ୍ଟି କରୁ। ମାତ୍ର ପ୍ରତିମା ଗୁଡ଼ିକ କିମ୍ବା ଅନ୍ୟାନ୍ୟ ଦେବାଦେବୀ ପରି ଈଶ୍ୱର ଲୋକମାନଙ୍କ ଦ୍ୱାରା ସୃଷ୍ଟି ହୋଇନାହାନ୍ତି। ଈଶ୍ୱର ସମସ୍ତ ବିଷୟ ସୃଷ୍ଟି କଲେ ଏବଂ ସେ ଆମର ସୃଷ୍ଟିକର୍ତ୍ତା ଓ ଏକମାତ୍ର ଈଶ୍ୱର ଅଟନ୍ତି। ଏକ ପ୍ରତିମା ଆପଣଙ୍କୁ କିଛି ଦେଇପାରିବ ନାହିଁ, ମାତ୍ର ଈଶ୍ୱର ଆପଣଙ୍କୁ ପ୍ରେମ କରନ୍ତି ଓ ତାଙ୍କର ସର୍ବୋତ୍ତମ ବିଷୟ ଆପଣଙ୍କୁ ପ୍ରଦାନ କରନ୍ତି। ଈଶ୍ୱର ଆଶ୍ଚର୍ଯ୍ୟରେ ପୂର୍ଣ୍ଣ ପ୍ରେମମୟ ପିତା ଅଟନ୍ତି। ବାଇବେଲ କହେ ଯେ ଆଦମ ଈଶ୍ୱରଙ୍କ ପୁତ୍ର ଥିଲେ। ଏଣୁ ଆଦମଙ୍କର ବଂଶଧର ଯେ ଆମେ, ଆମ ସହିତ ଈଶ୍ୱରଙ୍କ ସମ୍ପର୍କ ଜଣେ ପିତାର ସମ୍ପର୍କ ପରି ଅଟେ। ଜଣେ ପିତା ଯାହା କରନ୍ତି, ସେ ତାହା କରନ୍ତି। ସେ ଆପଣଙ୍କର ଉତ୍ପତ୍ତିର ମୂଳ ଉତ୍ସ ଅଟନ୍ତି, ଯଦିଓ ଶାରୀରିକ ରୂପେ ନୁହେଁ। ଆଉ ସେ ଆପଣଙ୍କୁ ଅନ୍ୟ କାହା ସଦୃଶ୍ୟ ନ ହୋଇ ଆପଣଙ୍କୁ ଆପଣଙ୍କ ସଦୃଶ୍ୟ ହୋଇ ଜନ୍ମ ନେବାକୁ ଯୋଜନା କଲେ। ସେ ଆପଣଙ୍କର ଯତ୍ନ ନିଅନ୍ତି। ଆପଣ ଖାଦ୍ୟ ଓ ବସ୍ତ୍ର ପାଆନ୍ତୁ ଓ ନିରାପଦରେ ରୁହନ୍ତୁ, ଏହା ସେ ଇଚ୍ଛା କରନ୍ତି। ଆପଣ ତାଙ୍କ ନିମନ୍ତେ ଗୁରୁତ୍ୱପୂର୍ଣ୍ଣ। ସେ ଆପଣଙ୍କୁ ଅନ୍ୟ ସମସ୍ତ ଜୀବିତ ପ୍ରାଣୀମାନଙ୍କଠାରୁ ଅଧିକ ମୂଲ୍ୟବାନ ବୋଲି ବିବେଚନା କରନ୍ତି ଆଉ ତାଙ୍କର ସୃଷ୍ଟି ଉପରେ କର୍ତ୍ତୃତ୍ୱ କରିବାର ଅଧିକାର ଓ ସମ୍ମାନ ଆପଣଙ୍କୁ ପ୍ରଦାନ କରିଅଛନ୍ତି। ସେ ଆପଣଙ୍କୁ ପ୍ରେମ କରନ୍ତି ଏବଂ ଆପଣ ଖୁସି ଥିଲେ ସେ ଖୁସି ହୁଅନ୍ତି। ସେ ପ୍ରତିଦିନ ଆପଣଙ୍କ ସହିତ ସହଭାଗିତାରେ ରହିବାକୁ ବ୍ୟାକୁଳ ହୁଅନ୍ତି। ନମସ୍କାର ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନଙ୍କୁ ଏହି ଷ୍ଟୋରି ଭଲ ଲାଗିଥିବ। ଯଦିଓ ଏ ଷ୍ଟୋରି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଅଧିକ ମାତ୍ରାରେ ଭିଡ଼ିଓକୁ ଲାଇକ୍ କରନ୍ତୁ, ପୁଣି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।